ମୋବାଇଲରୁ ମିଳିବ କି ବିଜେଡି ନେତାଙ୍କ ମୃତ୍ୟୁ ରହସ୍ୟ? ଫରେନ୍ସିକ୍ ଲ୍ୟାବକୁ ଗଲା ମୃତ ଧର୍ମେନ୍ଦ୍ରଙ୍କ ମୋବାଇଲ। ଦୁଇଟି ଯାକ ଫୋନକୁ ପଠାଇଲା ପୋଲିସ। ସ୍କାନରରେ ଜିଲ୍ଲା ପରିଷଦ ସଭ୍ୟଙ୍କ ରୋଷେଇଆ ପରିବା। ନକଲି ଔଷଧ ମାମଲାରେ ବିହାରରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଓଡ଼ିଶା ଆଣିବ ପୋଲିସ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି କରାଯିବ ପଚରାଉଚରା। ଓଡ଼ିଶାକୁ ଆସୁଥିବା ଫେକ୍ ମେଡିସିନ ପଛରେ ସମ୍ପୃକ୍ତି ଥିବା ସୂଚନା ଦେଲେ ଡିସିପି। ରାସ୍ତାରେ ଅଳିଆ ପକାଇବା ପଡ଼ିଲା ମହଙ୍ଗା। ବାରମ୍ବାର ତାଗିଦ ପରେ ଶୁଣିଲେନି ହୋଟେଲ ମାଲିକ। ହୋଟେଲ ଭିତରେ ଅଳିଆ ପୁରାଇବା ସହିତ ସିଲ୍ କଲା ବିଏମ୍ସି। ପରେ ନିଜ ଉଦ୍ୟମରେ ଉଠାଇଲେ ଅଳିଆ। କୋଟିଆ ସୀମାରେ ବୁଲୁଛି ଆନ୍ଧ୍ରରେ ଆତଙ୍କର କାରଣ ସାଜିଥିବା ମହାବଳ। ଟ୍ୱିଟ୍ କରି ସୂଚନା ଦେଲେ କୋରାପୁଟ ଜିଲ୍ଲାପାଳ। ସଜାଗ ଓଡ଼ିଶା ଓ ଆନ୍ଧ୍ରର ବନ ବିଭାଗ। ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥିବା ସୂଚନା। ଆଜି ଜୟପୁରରେ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। କିଏ ହେବେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ନିଆଯିବ ନିଷ୍ପତ୍ତି। କଂଗ୍ରେସ ସଭାପତି ହେଲେ ଗେହଲଟଙ୍କୁ ଛାଡ଼ିବାକୁ ପଡ଼ିବ ମୁଖ୍ୟମନ୍ତ୍ରୀ ପଦ। ସେପଟେ ନମିନେସନ ଫର୍ମ ନେଲେ ଶଶି ଥରୁର। 30ରେ କରିପାରନ୍ତି ପ୍ରାର୍ଥୀପତ୍ର ଦାଖଲ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିଛି ବର୍ଷା। 27ରୁ ବଢ଼ିବ ବର୍ଷାର ବିସ୍ତୃତି। 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 2 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ। 4 ତାରିଖ ଯାଏଁ ଲାଗି ରହିବ ବର୍ଷା। ଏବଂ ଆଜି ପବିତ୍ର ମହାଳୟା। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। 2 ବର୍ଷ ପରେ ବିନା କଟକଣାରେ ଉତ୍ସବ ପାଳନ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ପୁରୀରେ ପିଣ୍ଡଦାନ ପାଇଁ ଲୋକଙ୍କ ଗହଳି।